जोर से चलो, जोर से चलो। ମତେ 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 ଟଚ୍ କର। ହଁ, ଧରିଛି ଭାଇ, ଧରିଛି, ଚଲ। Light off.
ଆସିଲେ ବନ୍ଦ କରିଦେବ ଜାଣ।
ଇଏ ହିଁ ତାଙ୍କର ଚିନ୍ତାଧାରାର, ତାଙ୍କର ମାନବିକତାର ପରିଚୟ ସେ ଦେଉଛି। କାରଣ ସାଧାରଣ ଲୋକଙ୍କ ସାଙ୍ଗରେ ରହି, ସାଧାରଣ ଲୋକଙ୍କ ସାଙ୍ଗରେ ରହିବା, ଚାଲିବା, ବୁଲିବା, ଦେଖିବା, ଜାଣିବା, ଶିଖିବା ଏବଂ ତାକୁ କିଭଳି ଭାବରେ ସାଧାରଣ ଯେଉଁ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ରହି ଅସୁବିଧାକୁ ସମାଧାନ କରିବା, ଆଗାମୀ ଦିନରେ ନୂତନ ଯୋଜନା କିଭଳି ଭାବରେ ଆଣି ଜନସାଧାରଣ ଉପକୃତ ହୋଇପାରିବେ, ସେଭଳି ନେତୃତ୍ୱ, ସେଭଳି ବ୍ୟକ୍ତିତ୍ୱର ପରିଚୟ ସେ ଦେଇଛନ୍ତି। ଆଜି ଯେଉଁ ରୋଡ଼ ଶୋ ଦେଖିଲେ ଆଜି ଆପଣମାନେ, ଇଏ ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ଦେବି ସୁନ୍ଦରଗଡ଼ ଜନସାଧାରଣଙ୍କୁ, ଛାତ୍ର, ଯୁବକ, ମହିଳା, ମୁରବୀ, ଇଏ ତାଙ୍କର ଯେଭଳି ଭାବରେ ଭଲ ପାଇବା ଆଜି ରହିଛି ଶ୍ରୀ ଭି କେ ପାଣ୍ଡିଆନଙ୍କ ପ୍ରତି। କାହିଁକିନା ଲଗାତାର ଭାବରେ 2019ରୁ ଆଜି ପର୍ଯ୍ୟନ୍ତ ଶ୍ରୀ ଭି କେ ପାଣ୍ଡିଆନ ଯେଭଳି ଭାବରେ ଏ ଅଞ୍ଚଳର ଉନ୍ନତି ପାଇଁ, ସୁରକ୍ଷା ପାଇଁ ଏବଂ ସାଧାରଣ ଲୋକ କିଭଳି ଉପକୃତ ହେବେ, ପ୍ରତ୍ୟେକ ଦିନ ଯେଭଳି ଭାବରେ ତଦାରଖ କରି ଆସୁଛନ୍ତି ପ୍ରତ୍ୟେକ କାର୍ଯ୍ୟକ୍ରମକୁ, ସେ ପିଇବା ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ଗମନାଗମନ ସୁବିଧା କଥା କୁହନ୍ତୁ, ଆଜି ଟାଉନର ଡେଭଲପମେଣ୍ଟ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଯେଭଳି ଭାବରେ ତଦାରଖ କରିକି ଆସୁଛନ୍ତି, ଉନ୍ନତି କିଭଳି ଭାବରେ ହେଇପାରିବ ସୁନ୍ଦରଗଡ଼ ଜିଲ୍ଲା, ଆଜି ତାର ପ୍ରମାଣ ଆଜି ଆପଣମାନେ ଦେଖିଲେ। ଲୋକଙ୍କ ଭିତରେ ଆଜି ତାଙ୍କ ଭିତରେ ଯେଉଁ ଭଲ ପାଇବା ରହିଛି, ଆଜି ତାର ସମର୍ଥନ ଜଣାଇବା ପାଇଁ ସୁନ୍ଦରଗଡ଼ର ସମସ୍ତ ଜନସାଧାରଣ ଆଜି ତାଙ୍କର ସମର୍ଥନ ଜଣାଇବା ପାଇଁ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଆଜି ରାସ୍ତା ଉପରକୁ ଆଜି ଆସିକି ତାଙ୍କର ଭଲ ପାଇବା, ତାଙ୍କର ସହଯୋଗ ଆଜି ସମସ୍ତଙ୍କ ଆଗରେ ଆଜି ପ୍ରକାଶ କରିଦେଇଛନ୍ତି। ଇଏ ପ୍ରମାଣିତ କରୁଛି ନିଶ୍ଚିନ୍ତ ଭାବରେ, ଆପଣ ନିଜେ ତ ଆଜି ଦେଖୁଛନ୍ତି, ଇଏ ରୋଡ଼ ଶୋ ଆଜି ପ୍ରମାଣିତ କରୁଛି ଏଥର ନିର୍ବାଚନ ଏକପାଖିଆ ନିର୍ବାଚନ ହେଉଛି ବିଜୁ ଜନତା ଦଳ ସପକ୍ଷରେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଭଳି ଭାବରେ କାର୍ଯ୍ୟକ୍ରମ ରହିଛି ଲଗାତାର ଭାବରେ 2019 ପରଠୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଇଲେକ୍ସନ୍ ପରଠୁ ଯେଭଳି କାର୍ଯ୍ୟକ୍ରମ ନେଇ ତା ପ୍ରତିଫଳନ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଆପଣମାନେ ଦେଖିଲେ। ଆଜି ସମସ୍ତ ଜନସାଧାରଣ ଏକ ହେଇଛନ୍ତି, ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଜି ସୁନ୍ଦରଗଡ଼ର ସମସ୍ତ ବିଧାୟକ ଏବଂ ଏମ୍ପି, ଆମର ଏମ୍ପି ପ୍ରାର୍ଥୀଙ୍କୁ କିଭଳି ଭାବରେ ବିଜୟ ଲାଭ କରିବେ ସେ ଦିଗରେ ଆଜି ବାର୍ତ୍ତା ଆଜି ସୁନ୍ଦରଗଡ଼ ଜନସାଧାରଣ ଆଜି ଜଣାଇ ଦେଇଛନ୍ତି।